Good morning, good morning, my dear students. ମୁଁ ବର୍ଷା ମିସ୍ ତୁମମାନଙ୍କୁ ସ୍ୱାଗତ ଜଣାଉଛି ଏ କେ ବିଦ୍ୟାନିକେତନ ଅନଲାଇନ୍ କ୍ଲାସ୍ରେ। ପିଲାମାନେ, ଆଜି ଆମେ କ୍ଲାସ୍ 2 ପରିବେଶ ଶିକ୍ଷା ବହିର ଚତୁର୍ଥ ଅଧ୍ୟାୟ ପଢ଼ିବା। ପିଲାମାନେ, ଚତୁର୍ଥ ଅଧ୍ୟାୟରେ ତୁମେ ପୂର୍ବ କ୍ଲାସ୍ରେ ଗୋଟେ କ୍ଲାସ୍ କରିଥିଲ, ଏବେ ଆଉ ଗୋଟେ କ୍ଲାସ୍ କରିବା। ପିଲାମାନେ, ତୁମର ପୂର୍ବ କ୍ଲାସ୍ରେ କ'ଣ ପଢ଼ିଥିଲ ମନେ ଅଛି? ଆମ ରାଜ୍ୟ ବିଷୟରେ ଆମେ ପଢ଼ିଥିଲେ, ମନେ ଅଛି? ଆମ ରାଜ୍ୟ ବିଷୟରେ ପଢ଼ିଥିଲେ, ଆମ ରାଜ୍ୟର କେତେ ଗୁଡ଼ିଏ ପ୍ରମୁଖ ନଦୀ ଗୁଡ଼ିକ ଜାଣିଥିଲେ, ଆଉ କିଛି ବି ପ୍ରସିଦ୍ଧ ସ୍ଥାନ ବି ଜାଣିଥିଲେ। ଆମ ରାଜ୍ୟର କେତେ ଗୁଡ଼ିଏ ପ୍ରସିଦ୍ଧ ସ୍ଥାନ ବି ଜାଣିଥିଲେ। ଆଜି ଆଉ କେତୋଟି ପ୍ରସିଦ୍ଧ ସ୍ଥାନ କହୁଛି, ତୁମେମାନେ ମନେ ରଖିବ। ପିଲାମାନେ, ନୂଆପଡ଼ା ଜାଣିଛ? ନୂଆପଡ଼ାରେ କ'ଣ ଅଛି ନା ଯୋଗୀ ମଠ, ପାତାଳ ଗଙ୍ଗା ଆଉ ଜୁମନଗଡ଼ ଦୁର୍ଗର ଧ୍ୱଂସାବଶେଷ କେଉଁଠି ଅଛି? ନୂଆପଡ଼ାରେ। ଗଞ୍ଜାମରେ ତପ୍ତପାଣି ଉଷ୍ଣ ପ୍ରସ୍ରବଣ ଆଉ ତାରାତାରିଣୀ ପୀଠ, ଜଉଗଡ଼ର ଅଶୋକଙ୍କ ଶିଳାଲିପି ଆଉ ଗୋପାଳପୁରର ବତିଘର, ମୋ ମାଛଧରା ବନ୍ଦର ଅଛି। ତୁମେମାନେ ଯେବେ ଗଞ୍ଜାମ ଯିବ, ଏସବୁ ପ୍ରସିଦ୍ଧ ସ୍ଥାନ ଗୁଡ଼ା ଟିକେ ବୁଲି ଆସିବ, ଦେଖିବ ବହୁତ ମନ ବହୁତ ଭଲ ହେଇଛି। ଆଉ ଦେଖିବା ଗଜପତିରେ କ'ଣ ଅଛି ଜାଣିଛ? ଗଜପତିରେ ଅଛି ମହେନ୍ଦ୍ରଗିରି ପର୍ବତ ଆଉ ପାରଳାଖେମୁଣ୍ଡି ରାଜବାଟୀ। ଗଜପତିରେ ପାରଳାଖେମୁଣ୍ଡି ରାଜବାଟୀ ଅଛି, ବହୁତ ଭଲ ଲାଗେ ପାରଳାଖେମୁଣ୍ଡି ରାଜମୁଣ୍ଡିଟେ, ପାରଳାଖେମୁଣ୍ଡି ରାଜବାଟୀ। କୋରାପୁଟରେ ଅଛି ଆମର ରାମଗିରିର ଗୁପ୍ତେଶ୍ୱର ଶିବ ମନ୍ଦିର ଆଉ ଡୁଡୁମା ଜଳପ୍ରପାତ। ପିଲାମାନେ, ମ୍ୟାକ୍ସିମମ୍ ଟାଇମ୍ ପରୀକ୍ଷାରେ ଆସେ ତୁମର, ଡୁଡୁମା ଜଳପ୍ରପାତ କେଉଁଠି? କୋରାପୁଟରେ, ମନେ ରଖିବ। ମାଲକାନଗିରିରେ ଅଛି ବାଲିମେଳା ଜଳଭଣ୍ଡାର ଆଉ ଚିତ୍ରକୋଣ୍ଡା ବନ୍ଧ। ରାୟଗଡ଼ାରେ ଅଛି ପଦ୍ମପୁରର ମଲ୍ଲିକେଶ୍ୱରୀ ମନ୍ଦିର ଆଉ ନବରଙ୍ଗପୁରରେ ଅଛି ପାପଡ଼ାହାଣ୍ଡିର ଶିବ ମନ୍ଦିର। ମୟୂରଭଞ୍ଜରେ ଅଛି ଖିଚିରି କିଚକେଶ୍ୱରୀ ମନ୍ଦିର, ଶିମିଳିପାଳର ବ୍ୟାଘ୍ର ଅଭୟାରଣ୍ୟ, ଜାତୀୟ ଉଦ୍ୟାନ ଆଉ ବରେହି ପାଣି ଜଳପ୍ରପାତ। ମୟୂରଭଞ୍ଜରେ ପିଲାମାନେ ତୁମେ ଦେଖିଥିବ ଶିମିଳିପାଳର ବ୍ୟାଘ୍ର ଅଭୟାରଣ୍ୟ, କେବେ ଯାଇଥିବ? ଯଦି ଯିବ କେବେ ମୟୂରଭଞ୍ଜ ଯଦି ଯିବ, ତାହେଲେ ଦେଖିକି ଆସିବ। ସୁନ୍ଦରଗଡ଼ରେ ଅଛି ଆମର ଖଣ୍ଡାଧାର ଜଳପ୍ରପାତ, ବେଦବ୍ୟାସ। ଝାରସୁଗୁଡ଼ାରେ ଅଛି ବିକ୍ରମଖୋଲର ପାର୍କ ଅଛି ଆଉ ଐତିହାସିକ ଚିତ୍ର ସବୁ ବି ଅଛି ଝାରସୁଗୁଡ଼ାରେ। ବୌଦ୍ଧରେ ଅଛି ବୌଦ୍ଧ କୀର୍ତ୍ତି ଓ ଚାରିଶମ୍ଭୁ ଅଛି। କନ୍ଧମାଳରେ ଅଛି ଆମର କଳିଙ୍ଗ ଘାଟି ଆଉ ପୁଟୁଡ଼ି। କେନ୍ଦୁଝରରେ ଅଛି ଘଟଗାଁ ତାରିଣୀ ମନ୍ଦିର, ସୀତାବାଞ୍ଛି, ବଡ଼ ଘାଗରା, ସାନ ଘାଗରା, ମୃଗା ଜଳପ୍ରପାତ ଏସବୁ ଅଛି କେନ୍ଦୁଝରରେ। ପିଲାମାନେ, ମ୍ୟାକ୍ସିମମ୍ ପିଲା ତ କେନ୍ଦୁଝର ଆମର କହିବାକୁ ଗଲେ ଆମ ପାଖାପାଖିରେ ତ ଆମେ ଯାଇଥିବେ, ଦେଖିଥିବ ତୁମେମାନେ କ'ଣ ସବୁ ଘଟଗାଁ। ତୁମେମାନେ ତ ଘଟଗାଁ ତାରିଣୀ ମନ୍ଦିର ସମସ୍ତେ ଯାଇଥିବ ମା ତାରିଣୀଙ୍କୁ ଦର୍ଶନ କରିବା ପାଇଁ। ତ ସେପଟେ ଗଲେ ଦେଖିବ ଆହୁରି ବି ଏ ସୀତାଗଞ୍ଜି, ବଡ଼ ଘାଗରା, ସାନ ଘାଗରା ଏସବୁ ଦେଖିବ। ଏହା ବ୍ୟତୀତ ନୂଆପାଟଣାର ମଠା, ଟସର, କଣ୍ଟିଆ ଚାଦର ଆଉ ମାଣିକାବନ୍ଧ ପାଟଲୁଗା ଆଉ ଭେଣ୍ଡିମୁଣ୍ଡା ଓ ଭୁବନେଶ୍ୱରର କଂସା ବାସନ, ତାଳଚେରର କୋଲକାତା ଖଣି ଆମ ଓଡ଼ିଶା ପ୍ରସିଦ୍ଧ। ତାଳଚେରର ଯେଉଁ କୋଇଲା ଖଣି ପାଇଁ ଆମ ତାଳଚେରଟା ପ୍ରସିଦ୍ଧ ଆଉ ଭୁବନର କଂସା ବାସନ ପାଇଁ ପ୍ରସିଦ୍ଧ। ପିଲାମାନେ ମନେ ରଖିବ। ଆଉ ଦେଖିବା କେଉଁ ସବୁ ପ୍ରସିଦ୍ଧ ଜିନିଷ ଗୁଡ଼ିକ ଅଛି ଆମ ରାଜ୍ୟର ପ୍ରସିଦ୍ଧ ଜିନିଷ। କଟକର ତାରକସି କାମ ପାଇଁ ପ୍ରସିଦ୍ଧ କଟକ। ନୀଳଗିରି କ'ଣ ପାଇଁ ପ୍ରସିଦ୍ଧ? ପଥର ବାସନ କରିବା ପାଇଁ। ପିପିଲି ସେଠି ଚାନ୍ଦୁଆ ପାଇଁ, ଆଉ ବିନିକା ଆମର କଂସା ବାସନ ପାଇଁ, ତରଭା ରୂପା କାମ ପାଇଁ। ସମ୍ବଲପୁର ତୁମେ ତ ଜାଣିଥିବ ସମ୍ବଲପୁରୀ ଲୁଗା ପାଇଁ। ଆଉ ବରଗଡ଼ ଧନୁଯାତ୍ରା ପାଇଁ ପ୍ରସିଦ୍ଧ। କଳାହାଣ୍ଡି ଘୁମୁରା ନାଚ ପାଇଁ, ପାରଳାଖେମୁଣ୍ଡି ଶିଙ୍ଗ କାମ ପାଇଁ, ଆଉ କୋରାପୁଟ ସୁନାବେଡ଼ା ପରଜା ନାଚ, ମିଗ୍ ବିମାନ କାରଖାନା ଏଗୁଡ଼ା ପାଇଁ ଆମର କୋରାପୁଟ ଆଉ ଯେଉଁ ସୁନାବେଡ଼ାଟା ପ୍ରସିଦ୍ଧ। ମୟୂରଭଞ୍ଜର ଛଉ ନୃତ୍ୟ ଆଉ ତେଲକୋଇର ଲାଖ ଓ ଟସର ବ୍ୟବସାୟ ଏସବୁ ପାଇଁ ଆମର ପ୍ରସିଦ୍ଧ। ଆମ ରାଜ୍ୟଠାରୁ ସୁନ୍ଦର ରାଜ୍ୟ ଆଉ ନାହିଁ। ଆମ ରାଜ୍ୟରେ ସବୁ ପ୍ରକାର ସବୁ ପ୍ରସିଦ୍ଧ ଜିନିଷ ଆଉ ଦର୍ଶନୀୟ ସ୍ଥାନ ବହୁତ ଗୁଡ଼ିଏ ଅଛି। ଏହାର ସୁରକ୍ଷା କରିପାରିଲେ ଏହା ସାରା ଜଗତରେ ପରିଚିତ ହୋଇପାରିବ। କେବଳ ଆମକୁ ସମରସତା ଭାବନାରେ କାର୍ଯ୍ୟ କରିବାକୁ ପଡ଼ିବ। ଏଇ ଶପଥ ଆମକୁ ନେବାକୁ ପଡ଼ିବ। ଆମର ଯେଉଁ ପ୍ରସିଦ୍ଧ ଜିନିଷ ଗୁଡ଼ିକ ଅଛି, ପ୍ରସିଦ୍ଧ ସ୍ଥାନ ଅଛି, ତାକୁ ଆମେ କିପରି ଉନ୍ନତି କରି ଆମ ରାଜ୍ୟକୁ ଏମିତି ସୁନ୍ଦର ଭାବରେ ଗଢ଼ି ତୋଳିବା। ବୁଝିପାରିଲ? ଆଜି ଯାହା ସବୁ ପଢ଼ିଲ, ସେଥିରୁ ମୁଁ କିଛି କୋଶ୍ଚିନ୍ ଦେଉଛି, କରିବ। କେଉଁ ଜିନିଷ ପାଇଁ ପ୍ରସିଦ୍ଧ ଲେଖ। କଟକ କେଉଁ ଜିନିଷ ପାଇଁ ପ୍ରସିଦ୍ଧ ଏବେ ପଢ଼ିଲ। ପିପିଲି କ'ଣ ପାଇଁ ଲେଖିବ। ତେଲକୋଇ, ବିନିକା, ନୀଳଗିରି ସବୁ ପ୍ରସିଦ୍ଧ କ'ଣ ପାଇଁ ଲେଖିବ ତାକୁ। ଠିକ୍ ଅଛି।